ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ମା ହୋଇଛନ୍ତି କୋଏଲ ବାନାର୍ଜୀ। ତାହେଲେ କୋଏଲ ବାନାର୍ଜୀଙ୍କର ମା ହେବା ଖବର ଶୁଣି କ'ଣ କହିଛନ୍ତି ବବି ମିଶ୍ର, ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ କୋଏଲ ବାନାର୍ଜୀ ବବି ମିଶ୍ରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବାହା ହୋଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଦୁହିଁଙ୍କର ଝଗଡ଼ା ହୋଇଥିଲା ଆଉ 2019 ମସିହା ପରଠାରୁ କୋଏଲ ବାନାର୍ଜୀ ଓଡ଼ିଶା ଛାଡ଼ି ବଙ୍ଗଳାକୁ ଚାଲି ଯାଇଥିଲେ। ଆଉ ଗତ ବର୍ଷ ଡିଭୋର୍ସ ହୋଇଥିଲା ବବି ମିଶ୍ର ଓ କୋଏଲ ବାନାର୍ଜୀଙ୍କର। ତାହେଲେ ଡିଭୋର୍ସ ହେବାର କେଇ ଦିନ ମଧ୍ୟରେ ଦ୍ୱିତୀୟ ବିବାହ କରିଥିଲେ କୋଏଲ ବାନାର୍ଜୀ। ମାନେ ଗତ ମାସରେ ଦ୍ୱିତୀୟ ବିବାହ କରିଥିଲେ କୋଏଲ ବାନାର୍ଜୀ। ଜଣେ ବଙ୍ଗାଳୀ ଆକ୍ଟରଙ୍କ ସହିତ କୋଏଲ ବାନାର୍ଜୀଙ୍କର ଦ୍ୱିତୀୟ ବିବାହ ହୋଇଥିଲା। କିନ୍ତୁ ଦ୍ୱିତୀୟ ବିବାହର କିଛି ଦିନ ପୂର୍ବରୁ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଥିଲେ, ଯାହାକି ଗତ ଦିନମାନଙ୍କରେ କୋଏଲ ବାନାର୍ଜୀ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଏହା ବିଷୟରେ ଜଣାଇଥିଲେ। ତାହେଲେ ଗତ ସେପ୍ଟେମ୍ବରରୁ କୋଏଲ ବାନାର୍ଜୀଙ୍କର ଗୋଟିଏ ପୁଅ ଜନ୍ମ ନେଇଛନ୍ତି। ଆଉ ଏହି କଥାଟିକୁ କୋଏଲ ବାନାର୍ଜୀ ନିଜର ସୋସିଆଲ ମିଡ଼ିଆରୁ ଓ ନିଜ ସାଙ୍ଗମାନଙ୍କ ଠାରୁ ଲୁଚେଇ ରଖିଥିଲେ। ଆଉ କିଛି ଦିନ ପୂର୍ବେ କୋଏଲ ବାନାର୍ଜୀ ତାଙ୍କର ଏହି ପୁଅ ହେବା ଘଟଣାଟିକୁ ତାଙ୍କ ସୋସିଆଲ ମିଡ଼ିଆରେ ବା ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରକାଶ କରିଥିଲେ, ଯାହାଦ୍ୱାରା ସାରା ଓଡ଼ିଶାରେ ଲୋକମାନେ ଜାଣିବା ପାଇଁ ପାଇଥିଲେ କି କୋଏଲ ବାନାର୍ଜୀଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ 6 ମାସର ପୁଅ ରହିଛନ୍ତି। ଆଉ ଏହି କଥାଟିକୁ ଶୁଣିଥିଲେ ବବି ମିଶ୍ର। ତାହେଲେ କୋଏଲ ବାନାର୍ଜୀ ଯିବା ପରେ ବବି ମିଶ୍ର ତାଙ୍କୁ ବହୁତ ମନେ ପକାଇଥିଲେ ଆଉ ତାଙ୍କ ପାଇଁ ସେ ବହୁତ ସାରା କାନ୍ଦିଥିବାର ବି ମଧ୍ୟ ନଜର ଆସିଥିଲା। ଆଉ ସେ ସବୁବେଳେ ଚାହୁଁଥିଲେ କି କୋଏଲ ବାନାର୍ଜୀ ଘରକୁ ଫେରି ଆସନ୍ତୁ। କିନ୍ତୁ ଯେତେବେଳେ ବବି ମିଶ୍ରଙ୍କର ଡିଭୋର୍ସ ହୋଇଥିଲା, ସେତେବେଳେ ସେ ବହୁତ ମନ ଦୁଃଖ କରିଥିଲେ ଆଉ ଏହାପରେ ସେ ଯାହା ଯେମିତି ନିଜକୁ ସମ୍ଭାଳି ରହିଥିଲେ। କିନ୍ତୁ ବର୍ତ୍ତମାନ କୋଏଲ ବାନାର୍ଜୀଙ୍କର ଦ୍ୱିତୀୟ ବିବାହ ଆଉ ତାପରେ ତାଙ୍କର ଗୋଟିଏ 6 ମାସର ପୁତ୍ର ସନ୍ତାନ ଜାଣିବା ପରେ ବବି ମିଶ୍ର ବର୍ତ୍ତମାନ ଦୁଃଖରେ ଭାଙ୍ଗି ପଡ଼ିଥିବାର ନଜର ଆସିଛନ୍ତି। ଆଉ ସେ କହିଛନ୍ତି କି କୋଏଲ ବାନାର୍ଜୀ ତାଙ୍କୁ ଧୋକା ଦେଇଛନ୍ତି ଆଉ ସେ ଏହା କେବେ ବି ହେଲେ ଭୁଲି ପାରିବେ ନାହିଁ।